ପେଟ ପାଇଁ ଶାଢ଼ୀ ନୁହେଁ, ଏବେ ଠୁଙ୍ଗା ଭରସା। ଶାଢ଼ୀ ବୁଣି ରୋଜଗାର ହେଉଥିବା ଟଙ୍କା ଗୁଜୁରାଣ ମେଣ୍ଟାଇବା ପାଇଁ ନିଅଣ୍ଟ ହେଉଥିବାରୁ ନିଜ କୌଳିକ ବୃତ୍ତିକୁ ଛାଡ଼ି କାଗଜ ଠୁଙ୍ଗା କରି ବିକ୍ରି କରି ପେଟ ପୋଷୁଛନ୍ତି ଏହି ସମ୍ବଲପୁରର ବୁଣାକାର ପରିବାର। ଏଥିରୁ ତାଙ୍କୁ ଶାଢ଼ୀ ବୁଣାରୁ ଅଧିକ ଦୁଇ ପଇସା ଲାଭ ହେଉଥିବା ବି ଏମାନେ କହିଛନ୍ତି।
ଶାଢ଼ୀ ବୁଣି ଗୁଜୁରାଣ ମେଣ୍ଟାଉଥିବା ବୁଣାକାର ଏବେ ପାଲଟିଛନ୍ତି କାଗଜ ଠୁଙ୍ଗା ବେପାରୀ। ପରିବାର ଚଳାଇବା ପାଇଁ ନିଜର କୌଳିକ ବୃତ୍ତିକୁ ଭୁଲି କାଗଜ ଠୁଙ୍ଗା ତିଆରି କରୁଛନ୍ତି। ପୂର୍ବରୁ ଗୋଟିଏ ଶାଢ଼ୀ ବୁଣିବା ପାଇଁ ଗୋଟିଏ ପରିବାରକୁ 5ରୁ 6 ଦିନ ଲାଗୁଥିବା ବେଳେ 300ରୁ 400 ଟଙ୍କା ଲାଭ ମିଳୁଥିଲା। କିନ୍ତୁ ଏବେ ତାଙ୍କ କହିବା କଥା ହେଲା, ଜିଏସଟି ଲାଗିଲା ପରେ ଲାଭର ପରିମାଣ କମିଯାଇଛି। ଫଳରେ ଏବେ ଗୋଟିଏ ଦିନରେ 1000 କାଗଜ ଠୁଙ୍ଗା ତିଆରି କରି ଏହାକୁ 150 ଟଙ୍କାରେ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି।
ଇଟା ଜଣେ ଥି କାମ ହେସି, ଦୁଇ ଜଣକୁ ଫେର୍ ହେସି। ସେ 1000 ହେବା, 1500 ହେବା, ଯେନ୍ ଦିନ ଯେନ୍ତା। ଆମେ ଏଇଟା 1000 ବେଚସୁଁ, 150। ନାଇଁ, ନାଇଁ ହୁଏ ହେତ୍କି। ଏଇ 50-60 କେନ୍ ଦିନେ ଯେନ୍ତା କମାନି ହେସି ତ ବୋଲେ ହେତିକା।
ଏହାତ ତ ଶାଢ଼ୀର କିଛି ଫାଇଦା ନାଇଁ ମିଲବା ସାର୍। ଆଉ ଏଇଟା କରି କରି ଶାଢ଼ୀ କରି କରି ଆମେ ଏଇଟା ପେଟଟା ପୋଷୁଛୁ। ଏଠି ଟିକେ ଯେନ୍ ପଇସା ମିଲୁଛି ଆମେ ତାର ପାରି ଚଲୁଛୁ। ଶାଢ଼ୀର ପଇସା ଯେନ୍ଟା ଆସୁଛି ଏଠି ହୋଇକରି ମେକଅପ୍ ହେଇକରି ଚଲୁଛୁ ଘର ପରିବାର। ଗୋଟେ ଶାଢ଼ୀ ହେବ ତ ନା 8 ଦିନ ହେବ, କେତେ କମାନି ଆମର ହେବ ଯେ ଆମେ 8 ଦିନକୁ ପୋଷି ପାରିବୁ।
ସରକାର ବୁଣାକାର ପରିବାରଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ଏହା ତାଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଫଳରେ ଧୀରେ ଧୀରେ ବୁଣାକାର ପରିବାର ନିଜର କୌଳିକ ବୃତ୍ତିରୁ ବିମୁଖ ହେଉଥିବା ବେଳେ ଅଧିକାଂଶ ସମୟ କାଗଜ ଠୁଙ୍ଗା ବନାଇବାରେ ବ୍ୟସ୍ତ ବୁଣାକାର ପରିବାର।
ଦୁର୍ଦିନରେ ବୁଣାକାର ପରିବାର ଏବେ ବୁଣା କାର୍ଯ୍ୟ କମେଇ ଦେଇଥିବା ବେଳେ ଏବେ ଠୁଙ୍ଗା ବେପାର ମାତିଛନ୍ତି ବୁଣାକାର ପରିବାର ମାନେ। କାରଣ ପାଲଟିଛି କେବଳ ପେଟ ପୋଷିବା ପାଇଁ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ।